ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ଆଶା କରମି ଭଲ୍ ଥିବେ, ସେଫ୍ ଥିବେ, ନିଜର ନିଜର ଘରେ ଥିବେ। ଆଉ ଏଜ୍ ଇହାଦେ ବ୍ଲଗିଂ ମୁଇଁ ଷ୍ଟାର୍ଟ କରୁଛେଁ। ସକାଲୁ କିଛି କରି ନା ପାରି, ସକାଲୁ ଟିକେ ଥିଲା ମୁଡ୍ ଅଫ୍, ଭିଡ଼ିଓ ସିଡ଼ିଓ କରବାର ଇଚ୍ଛା ନା ହଉଥି। ଫିର୍ କଲେ ଆକ୍ଚୁଆଲି ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର ନା କରମି ତ ଫିର୍ କେନ୍ତା ହେଲେ ହେବା? ତ ଏଜ୍ କାଣା କରମି? ଏଜ୍ ମୁଇଁ କରମି, ଚଉଲ୍ ବତୁରେଇଛେଁ ମୁଇଁ ପାପଡ଼ ବନାବାର୍କେ। ତ ପାପଡ଼ ଗୁଡ଼ା ବନାମି ଏଜ୍, ସେଥିର୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାରପରେ ବନାମି ଏଜ୍ ହୋମମେଡ୍ ମସଲା, ଯେନ୍ଟାକି ଆମେ ଘରେ ଠିକ୍ ସେ ନାଇଁ କରବାର୍। ତ ଚାଲୁନ୍, କେନ୍ତା କେନ୍ତା କରମି ଯେ ଫିର୍ ବତାମି। ବନାମି ଏଜ୍ ଚାଉଲ୍ ପାପଡ଼ ଆଉ ମସଲା, ଆଉ ଯେନ୍ ଯେନ୍ଟା କାମ୍ ଥିବା କିନି କରମି। ଯଦି ସେୟାର କରି ପାରମି ତ କରମି, ନାଇଁ ତ ଫିର୍ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ଗୁଟେ କଥା, ହଁ, ସେ ଆଚାରକେ ଦେଖେଇ ନେସି ମୁଇଁ, ନାଇଁ ତ ମତେ କହିବେ ଏଇଟା ପୁରା ଠଗରିଟା କହିକି, କେବେ ନା ଦେଖାବାର କହିବେ ସେ ଆଚାରକେ। ସେ ଆଚାରକେ ମୁଇଁ ଆପଣମାନଙ୍କୁ ଦେଖେଇ ନେସି। ଆଉ ସେ ନୁନିଆ ଆଚାର ଯେନ୍ ବନାମି ନା କହିଥିଲି କେ, ନୁନିଆ ଆଚାର ଲାଗି ସେ ଆମ୍କେ କିନି ମୁଇଁ ଡାଲିଆ ଗୁଟିଟାକେ, ବେଲେ ସେ ଦିଦି କହିଲେ କି ଆମ୍କେ ତଉଲି ନେମା ଯେତ୍କି ହେବା, ସେତି ଆମେ ନୁନ୍ ଓ ମସଲା ଦେମା କହିଲେ। ବେଲେ ସେ ଆମ୍କେ ମୁଇଁ ତଉଲିନି ବେଲେ ସେଟା ହେଲା ମୋର୍ 2 କେଜି, 2 କେଜି ହେଲା ମୋର୍ ଆମ୍। ତ ସେମାନେ କହିଲେ ପାଏ ବାଗିର୍ ନୁନ୍ ଦେମା କହିଲେ, ତ ନୁନ୍ ପାଏ ଦେଇଛେଁ ହେତି ଓ ହଲ୍ଦି ଟିକେ ଦେଇକରି ସେଟା ଖାପିକରି ଥୁଇ ନେଇଛେ ଓ ତାକର୍ ଘରନୁ ଛାଡ଼ି ହେଇଛେ ସେଟାକେ। ସତ୍ କହେମି ତ ତାକର୍ ଘରନୁ ଛାଡ଼ି ହେଇଛେ। ଯଦି ମୁଇଁ ଆନ୍ମି ବେଲେ ଫିର୍ ଆପଣମାନଙ୍କୁ ଦେଖାମି ଆଚାର୍ ସାଜଲା ଦିନ। ଓ ଦିନେ ଦୁଇ ଦିନ ତକ୍ ହେନ୍ତେ ସେଟାକେ ନୁନ୍ ହଲ୍ଦି ଦେଇକରି ରଖସନ୍ ବୋଲି କହୁଥିଲେ ଦିଦି, ତ ଛାଡ଼ି ହେଇଛେଁ। ଆଉ ସେ ମିଠା ଆଚାରକେ ଦେଖେଇ ନେସି ମୁଇଁ ଆପଣମାନଙ୍କୁ କେନ୍ତା ହେଇଛି ଯେ। ଓ ଇଟେ ସେ ଆଚାର ଦେଖୁନ୍, କେତେ ଭଲ୍ ହେଇଛି ଯେ। ଏଟା ହାତ ନାଇଁ ଢୁକା। ଦେଖୁନ୍, ଇଟା ସେ ଆଚାର, ମିଠା ଆଚାର। ସେ ଆଚାର ଦେଖୁନ୍, ଖେଇ ଦେଖସି ମୁଇଁ ଟିକେ। ଭଲ। କେନ୍ତା ଲାଗଲା ଆଚାର?
ଭଲ୍ ଲାଗଲା ଯେ ନି, ଯେତେ ଖେଲେ ହେତ୍କି ମନ୍ ଲାଗୁଛେ।
କେନ୍ତା?
ମନ୍ ଥିଙ୍ଗା।
ମନ୍ ଥିଙ୍ଗା ବେଲେ? ଆଉ ସାର୍ଟ କେତେବେଲେ ପିନ୍ଧବୁ? ଆଚାର ଡବାକେ ଛାଡ଼ ରେ ବୁଆ। ଆଚାର ଡବାକେ ଛାଡ଼ ରେ। ଚାଲ, ସାର୍ଟ ପିନ୍ଧମା ଚାଲ। ହେନ୍ତା ବେଡ଼ା ବାଗିର୍ ନାଇଁ କର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଓ ଆପଣମାନେ ଦେଖୁଛନ୍ ମୋର୍ ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ଆଉ ଆଜିର୍ ହେଲା 10 ତାରିଖର, ଏଇଟା ବେଲବୁଡ଼ିଆ ଟାଇମ୍ର ଭିଡ଼ିଓ ଏ। ସକାଲୁ କିଛି ସୁଟ୍ ନା କରି ମୁଇଁ। ଓ ଏଜ୍ ମୁଇଁ ଏଇଟା ବନଉଛେଁ ମସଲା, ଯେନ୍ ଖଡ଼ା ମସଲା ଥିସି କି ନି, ହଁ, କେଁକାଟା ଯେନ୍ ଥିସି, ଯେନ୍ ଡେହି ପକଡ଼ା, ଡାଲ୍ ଡୁଲି କିଛି କି ହେନ୍ତା ନାଇଁ ଥିସି କେଁ, ଯେନ୍ ଜାୟଫଲ୍, ମୁଇଁ ନାଁ ବି ନା ଜାନି ତାର୍, ବାକି ଯେନ୍ ଏସିନି ଖଡ଼ା ମସଲାର ସେ ଡବା ହେଟା, ଆଉ ଯେନ୍ ଜିରା କେଁକାଟା କରି କରି ଯେନ୍ ମସଲା ବନାସନ୍ ନି ଦେଇକରି, ତ ହେଟା ମୁଇଁ ବନଉଛେଁ ଏଜ୍। ଓ ମତେ ବି ସଉକ୍ ଲାଗେ ବନାବାର୍ କେ ହେନ୍ତା ମସଲା। ଆଉ ଦୁକାନନୁ ତ ଘରେ ବନାବାଟା ଆଉ ଭଲ୍ ଏ, ମାନେ ତାର୍ ଯେନ୍ ମହକଟା ନା ମଗ୍ ମଗେଇ ଆଏସି କେଁ, ଇ ଯେନ୍ ଘରେ ବନାଲା ତିର୍ଟା, ତାର୍ ଥିର୍ ତୁନ୍ ଶାଗ୍ର ଅଲଗ୍ ଟେଷ୍ଟ ଥିସି। ତ ସେଟାକେ ମୁଇଁ ବନଉଛେଁ। ତ ହେଟା ଗୁଟେ ଆନିଛେଁ ହେ ଡବା, ଯେନ୍ ଖଡ଼ା ମସଲା, ଯେନ୍ ଗରମ ମସଲା ଲେଖା ହେଇଥିସି, ସେଟା ଗୁଟେ ଡବା ଆନିଛେଁ ମୁଇଁ, 80 ଟଙ୍କା ପଡ଼ିଥିଲା ମତେ। ତ ସେଥି କିନି ଜୁହ, ଜିରା, ଧନିଆ କେଁକାଟା ନାଇଁ ଥାଇ, ତ ସେଥି ଫିର୍ ମୁଇଁ ଏକ୍ସଟ୍ରା ଏଇଟା ଜିରା, ଧନିଆ ଆଉ ତେଜପତର୍ କେଁକାଟା କରି କୁରା କରି ଦେଇନଉଛେଁ। ଆଉ ଟିକେ ଭାଜି ନେମି, 2-3 ମିନିଟ୍ ତକ୍ ଭାଜି ନେମି, ଯେନ୍ତା ସେଟା ତପବା ଆଉ ଗ୍ରାଇଣ୍ଡର୍ ଥି ଚୁରଲା ବେଲେ ଯେନ୍ତା ସେଟା ଆରାମସେ ଚୁରେଇ ଯିବା ହେନ୍ତା। ତ ଏଟାକେ ମୁଇଁ ଭାଜି ପକଉଛେଁ। ଆଉ ଘରେ ମସଲା ବନାଲା ମସଲା ଫିର୍ ତୁନ୍ ଶାଗ୍ ପୁରା ଅଲଗ୍ ଟେଷ୍ଟ ଥିସି। ଆଉ ଯେନ୍ ଦୁକାନ ମାନକେ ଆସୁଛେ କିନି ମସଲା ମାନେ, ଯେ ତୁନ୍ ଶାଗ୍ ରାନ୍ଧଲେ ବି ସବୁଥିରେ ଟେଷ୍ଟ ଗୁଟେ ବାଗିର୍ ଲାଗୁଛେ। ହେଥିଲାଗି ମସଲା ଟିକେ ଏଇଟା ମୁଇଁ ବନେଇ ପକଉଛେଁ। ଆଉ ପାଏନ୍ ବର୍ଷା ବହୁତଟେ ପୁରା ହଉଛେ। ଆଉ ଏଜ୍ ହେଲା 11 ତାରିଖ, 11 ତାରିଖ ଏଇଟା ସକାଲୁଲେ ମୁଇଁ ଭଏସ୍ ଓଭର୍ ଦଉଛେଁ ଯେ ପୁରା ଚାପେ ପାଏନ୍ ବର୍ଷି ସାରିଲାନ।
ପାଏନ୍ ବର୍ଷି ସାରିଲାନ, ଇହାଦେ ବି ପଟର୍ ପାଟର୍ ପାନିର୍ ଲାଗିଛେ। ତ ଏଇଟାକେ ମୁଇଁ ଭାଜି ପକାସି ଆଉ ତାକେ ଗ୍ରାଇଣ୍ଡ କରିନେମି ଆଉ ସେ ମସଲାକେ ରଖ୍ମି ଆରାମ କେ ସାଥ। ମୋର୍ ପଲେଇ ଯିବା, ମାସେ ଆଡ଼େ ପଲେଇ ଯିବା ପୁରା ଏତ୍କି ମସଲା ଯଦି ଚୁରି କରି ମୁଇଁ ରଖିନେମି। ତ ଏଟାକେ ଭାଜି ପକାସି। ଆଉ ଭିଡ଼ିଓ ମାନେ ବନାଲେ ଲୋକ୍ କହି ବସଲେନ କାଣା, ଲୋକ୍ କହେସନ୍ କି ଦେଖେଇ ହଉଛେ କହିକିରି। ହଁ, ସତ୍ କଥା ଏ। ଯଦି ଦେଖେଇ ନାଇଁ ହେଲେ କେନ୍ତା କରି ହେଲେ ଆପଣମାନେ ଦେଖ୍ବେ? ଆମେ ଅଲଗା କିଛି ଜିନିଷ୍ ତ ଦେଖେଇ ନାଇଁ ହେବାର୍। ଆମେ ଆମର୍ ଘରର୍ କାମ୍ କରୁଛୁଁ। ମୁଇଁ ମୋର୍ କଥା କହେମି ତ, ମୁଇଁ ମୋର୍ ଘରର୍ କାମ୍ କରୁଛେଁ, ମୋର୍ ଛୁଆ ସାଙ୍ଗେ କେନ୍ତା ଅଛେଁ, କେନ୍ ସିଲେଇ ଥିଟା କାଣା ଦେଖଉଛେଁ, ହଁ ତ ଦେଖଉଛେଁ ମୁଇଁ। ଆଉ ନାଇଁ ଦେଖେଇ ହେଲେ ଥୋଡ଼େ ନ ଆପଣମାନେ ଦେଖ୍ବେ କେଁ ହେଲା? ଆଉ ଯଦି ବି ମୁଇଁ ନାଇଁ ଦେଖେଇ ହେତି ତ କିହେ ଥୋଡ଼େ ନ ଦେଖତେ କେଁ? ହେଟା କାଣା କି ମୁଇଁ କାଣା ଫଲ୍ ଗୁଟେ ବାଗିର୍ ଥିଲା ହେଟା କିଜାନି, ଗୋଲ୍ଟେ କାଣା ଯେ ସୁପାରୀ ବାଗିର୍ଟେ ଥିଲା, ଲେକିନ୍ ମସଲା ଫିର୍ ହେଇଥିବା କହିଲି। ହେଟାକେ ସେ ଗ୍ରାଇଣ୍ଡ କଲା ବେଲ୍କେ କିନି ଇଟା ହେଇଯିବା କହିଲି, ମାନେ ଖଡ଼ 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 କର୍ବା କହିଲି। ଆଉ ହେଟାକେ ଟିକେ ଟିକେ ସେ କୁରାତେ କୁରି ନଉଛେଁ ଯେ ହେଟା କୁରେଇ ଯାଉଛେ ଆରାମସେ। ତ ଏଇଟା ମୁଇଁ ଭାଜି ପକାସି ଆଉ ମସଲାକେ ବନେଇ ପକାସି। ଓ ଆପଣମାନେ କେନ୍ତା କେନ୍ତା ହିସାବେ ବନାସନ୍, ସେଟା ବି ମତେ କହେବେ କମେଣ୍ଟରେ। ଆଉ ଗୁଟେ କଥା କହେମି କହୁଥିଲି, ଆମେ ତ କିଛି କମେଡ଼ି ସମେଡ଼ି ନା କରୁଁ କି କିଛି ଗାନା ବାଜନା ବି ଆମର୍ ଭିଡ଼ିଓ ମାନକେ ଆମେ ନା ଦେଖୁଁ। ଆମେ ଯେତ୍କି ଜାଣ ବି କରସୁଁ, ଆମର୍ ଡେଲି ରୁଟିନ୍କେ ଆମେ ସେୟାର କରସୁଁ। ଓ ଆଜକାଲିର୍ ମତଲବୀ ଦୁନିଆ ଥି କିନି ଆମର୍ ଲାଗି କାହାରିର୍ ମୁହେଁ ହସି ବାହାରୁଛି, ଆମର୍ ଲାଗି ଦୁଇ ଲୋକ୍ ହସୁଛନ୍, ସେଟା ପୁରା ବହୁତ୍ ବଡ଼୍ କଥାଟିଏ। ମାନେ ସେମାନେ ଆମର୍ ମଜାକ୍ ହେଲେ କାଁ ହେଲେ ନା ଉଡ଼ୁନ୍, ଲେକିନ୍ ଆମର୍ ଲାଗି ଖୁସ୍ ତ ହେଲେ, ଆମର୍ ଲାଗି ନାଇଁ ତ କାନ୍ଦବାର୍। ମୁଇଁ ହେନ୍ତା କହେସି। ଆଉ ମୋର୍ ଭିଡ଼ିଓ ଦେଖିକରି ହସୁଥିବେ ବି, ଭଲ୍ ଲାଗ୍ସି ମତେ। ହସୁନ୍ କହେସି ମୁଇଁ, କାହାକେ ହସେଇ ତ ହେଲେ ପାରୁଛେଁ, ହେନ୍ତା ଭାବ୍ସି ନିଜକେ। ଆଉ ଇଟା ମୁଇଁ ଆଜ୍ ରାନ୍ଧ୍ମି ଅଣ୍ଡା ତରକାରୀ। ତ ଅଣ୍ଡା ସିଝେଇ ନେଇଥିଲି, ହେଟା ଜରିରେ ଦେଇକରି ସିଝାବେ, ଦେଖ୍ବେ ଏଇଟା କାଣା କହେସନ୍ କି ନାଇଁ ଫାଟେ, ଯେନ୍ ପିଟେଇ ପିଟେଇ ହେଇକରି ନାଇଁ ଲାଗି ଯାଏସି କେଁ ଅଣ୍ଡା ମାନେ, ତାର୍ ପରେ ହେଟା ଫାଟି ଯାଏସି। ହେଥିର୍ଲାଗି ଜରି ଗୁଟେ ଥି ମୁଇଁ ଗଣ୍ଠେଇ ନେଇଛେଁ ଅଣ୍ଡାକେ। ଆଉ କହ୍ନାଟେ କରିନେଇଥିଲି, ଯେନ୍ତି ପାଏନ୍ ବି ଢୁକି ଯାଉସି ଜରିକେ କହିକରି। ଏଟା ଅଣ୍ଡାକେ ଉଲଚି ପକାସି ମୁଇଁ। ଆଉ ସେଆଡ଼େ ମସଲାକେ ବି ବାହାର କରି ପକେଇଥିଲି ନ, ହେଇଯାଇଥିଲା ନ, ସେଟାକେ ପିସିକରି ଥୁଇନେମି। ଆଉ ଫେର୍ ଦେଖାମି ଆପଣମାନଙ୍କୁ ପିସି ସାରିଲା ପରେ। ଏଜ୍ ମୁଇଁ ଆପଣମାନଙ୍କୁ ଅଣ୍ଡାର ରେସିପି ସେୟାର କର୍ମି, ମାନେ ମୁଇଁ ଯେନ୍ତା ରାନ୍ଧସି ହେଟା ବତାମି। ମୁଇଁ ତ ନାଇଁ ଜାନୁଥିମିନି, ଆପଣମାନେ ବେଶୀ ଭଲ୍ ଭଲ୍ ରାନ୍ଧୁଥିବେ ମୋର୍ନୁ। ମୁଇଁ କିଛି ନାଇଁ ଜାନେ ରନ୍ଧା ବଟା ହେନ୍ତା ଠିକ୍ ସେ। ବାକି ମୁଇଁ ଯେନ୍ଟା ରାନ୍ଧ୍ମି କର୍ମି, ସେଟା ତ ଆପଣମାନଙ୍କୁ ଦେଖାମି ହିଁ ଦେଖାମି। ତ ଏଇଟା ସେ ମସଲାକେ ମୁଇଁ କାଣା କହେସନ୍ କି ପିସବାର୍ ସଜ୍ ବଜ୍ କରୁଛେଁ। ଆଉ ଯେନ୍ ବତରେ ମଗମଗେଇ ଯାଉଥିଲା ଯେନା କହନ ସେ ଭାଜି ସାରିଲା ପରେ, ତ ତାର୍ ମସଲା ଭାବୁନ୍ କେତେ ଭଲ୍ ଲାଗ୍ବା। ତ ଏଇଟା ଭାଜବାର୍ ସଜ୍ ବଜ୍ ଥି ମୁଇଁ ଅଛେଁ। ଆଉ ଇଟା ପିସି ନଉଛେଁ ମୁଇଁ ମସଲାକେ। ଆଉ କାଣା କହେମି ହେଲେ, କେତେ କହୁଥିମି ହେଲେ, ସବୁ କହୁଛେ ଯେ କହୁଛେ ଯେ କହୁଛେ ପୁରା ନନ୍ଷ୍ଟପ୍। କେଡ଼େ ସେଟା କାମ ଭାବ ତ, ମାନେ କେତେବେଲେ କେନ୍ତା କରିଥିବ ଯେ ବି ସୋର୍ କରି କରି ଗୁଟେ ଏଇଟା କହେବାର୍ଟା। ଆଉ ଗୁଟେ ଭଲ୍ ଲାଗ୍ସି କି ଆପଣମାନେ ଦେଖୁଛନ୍, ମୋର୍ କଥା ଶୁନୁଛନ୍, ମତେ ପସନ୍ଦ କରୁନ୍ ୟା ଅପସନ୍ଦ, ମୋର୍ କଥା ଥି ହସୁଛନ୍ ତ ହେଲେ କମ୍ ସେ କମ୍ ନିଜକେ ଭଲ୍ ଲାଗ୍ସି, ହେଥିର୍ଲାଗି ମତେ। ତ ଏଇଟା ମୁଇଁ ପିସି ପକାସି। ଆଉ ଇତି ଚାହେଁବେନି ଆପଣମାନେ ତ ମିର୍ଚା ବି ଦେଇପାରବେ ଦୁଇ ଚାରିଟା। ଏଟା ଦେଖି ନଉଛେଁ ଥରେ ହେଲାନ କିନି। ଆଉ ଏଟା ଯେନ୍ ମସଲା ଏ କିନି ସିଧା ଏକେ ଛିଟକି ପଡୁଥିଲା, ମାନେ ତାର୍ ଯେନ୍ କାଣା କହେସନ୍ କି ଅଲଗ୍ ସ୍ମେଲ୍ ଆଏସି କିନି ଏଇଟା ମସଲା ମିର୍ଚା ଥି। ତ ଆଉ ଟିକେ ଚୁରାବା ହେଟା ନା ହେଇଥେ ଠିକ୍ ସେ। ଆଉ ତ ଭଲସେ ମୁଇଁ ଗ୍ରାଇଣ୍ଡ କରି କରି ରଖି ପକାସି। ଆଉ ଏଇଟା ହେଇଗଲା ଆମର ମସଲା। ଦେଖୁନ୍, ପୁରା ମସ୍ତ ସେଣ୍ଟ ହଉଥିଲା ଏଇଟା। ଏଟା କହୁଥିଲି ମୁଇଁ, ମ୍ୟୁଟ୍ ହେଇଥିଲା, ଲେକିନ୍ ପୁରା ମସ୍ତ ମଗମଗ ମଗମଗ କରୁଛେ ଘର୍। ତାର ଯେନ୍ ଅଛି, ଏଟାକେ ମୁଇଁ ଡବାତେ ଭରିକି ରଖିନେମି, ଘାଏ ବାଗିର୍ ଥୋ ଇଥି। ଆଉ କାଣା, ପେନ୍ ବର୍ଷିଲା ପରେ ଏଟା ଖରା କରୁଛେ କହୁଥିଲି, ତୁରନ୍ତ ଫିର୍ ପେନ୍ ବର୍ଷି ନେଲା। ତ ପାପଡ଼ କାଣା ବନାମି? ସେଥି ମୁଇଁ ବିରି ଚୁଡ଼େ ଦେଇକରି ଫେର୍ ଆମର୍ ଚକେଲ୍ ବନିଯିବା। ତ ଅଣ୍ଡା ସିଝେଇଥିଲି, ଅଣ୍ଡା ସିଝିଗଲାନ ମୋର୍। ତେଲ୍ ଥି ଏଟାକେ ଭଲସେ ଲାଲ୍ ହେବାର୍ ତକ୍ ଭାଜି ନଉଛେଁ। ଆଉ ଏତେ ମୁଇଁ କିଛି ନାଇଁ ଦେଇ, କଲର୍ ହଲ୍ଦି କିଛି ନାଇଁ ଦେଇ, ତାର୍ ଲାଲ୍ ହେବାର୍ ତକ୍ ଭଜାମି। ଆଉ ହେଚ୍ ମସଲାକେ ଦେମି। ତ ଇଆଡ଼େ ମୁଇଁ କାଣା କି ପିସୁଛେଁ, ଅଦା, ଲେସୁନ୍ ଆଉ ମିର୍ଚା। ଅଦା, ଲେସୁନ୍ ଆଉ ମିର୍ଚାକେ ମୁଇଁ ପିସି ପକାସି। ଆଉ ହିଆଡ଼େ ମୋର୍ ଅଣ୍ଡା ବି ଭଜି ଯାଉଛେ। ଆପଣମାନେ କେନ୍ତା କରି ଭାଜସନ୍ କହେବେ। ଆଉ ହଲ୍ଦି ଦେଇକରି ମୁଇଁ କିନି ଦେଖିଥିଲି ୟୁଟ୍ୟୁବ୍ରେ ହଲ୍ଦି ଦେଇକରି ଭାଜିବେ କହିକରି, ଲେକିନ୍ ହଲ୍ଦି ଦେଇକରି ଭାଜିଲେ କିନି ସେ ତୁନ୍ ଥି ଆମେ ଯେତେବେଲେ ଝପାସୁଁ କିନି, ହେଟା ଫେର୍ ତାର୍ ସେ ରଙ୍ଗ ଫେର୍ ଭାଗି ଯାଏସି, ଫେର୍ ପରା ଦିଖ୍ସି। ତ ହେଥିର୍ ଲାଗି ମୁଇଁ ନାଇଁ ଦେବାର୍। ଓ ହେନ୍ତେ ଲାଲ୍ ହେବାର୍ ତକ୍ ଭାଜ୍ବି, ହେନ୍ତେ ବି ଭଲ୍ ହେଇଯାଏସି, ବହୁତ ଭଲ୍ ବି ଲାଗ୍ସି। ତ ଅଣ୍ଡାକେ ମୁଇଁ ଲାଲ୍ ହେବାର୍ ତକ୍ ଭାଜି ପକାସି। ଆଉ କାଣା କହୁଥିଲି, ହିଆଡ଼େ ବସେଇଛେଁ ମୁଇଁ ଦେଲ୍, ହେଲାନ ମୋର୍ ଭାତ୍। ଆଉ ଲକଡାଉନ୍ ଥି ତ ଇହାଦେ କିଛି ମିଲବାର୍ ନାଇଁ, କାଣା କିଛି ବେଲେ ନାଇଁ, ହେନ୍ତା ନା କହନ୍। ତୁନ୍ ଶାଗ୍ ମାନେ ଘରକେ ଆଏସି, ସବୁବେଲେ ଆଭେଲେବଲ୍ ଥିସି। ଆଉ ଆପଣମାନେ ଶୁନି ପାରୁଥିବେ ଘଡ଼ଘଡ଼ ଘଡ଼ଘଡ଼ ପାଏନ୍ ବର୍ଷୁଛି ଯେ ତାର୍ ଘଡ଼ଘଡ଼ି ଆବାଜ ଆସୁଛେ ତେଲ୍। ତ ଏଇଟା ଅଣ୍ଡାକେ ମୁଇଁ ଅଣ୍ଡା ହେବାର୍ ତକ୍ ଇଆଡ଼େ ମୁଇଁ ଆଲୁ ଦେଇଥିଲି, ହେତି ଗୁଟେ ଆଲୁ ଦେଇନେଇଥିଲି ନ, ମାନେ ଅଣ୍ଡା ରାନ୍ଧବନି ତ ସେଥି ଟିକେ ବାଗିର୍ ତାର୍ ମସଲାକେ ଗ୍ରେଭି କରବାର୍ ଲାଗି ଆଲୁ ଗୁଟେ ଦେଇକରି ଚିଟକିଲା ଭଲ୍ ହେସି ହେତି। ତ ଏଇଟା ଆଲୁକେ ମୁଇଁ ଉଚଲେଇ ପକଉଛେଁ, ଅଣ୍ଡା ବି ହେଇଗୋ ଲାଲ୍ ହେବାର୍କେ ହେଲାନ। ଆଉ ଏଇଟା ଅଚାନକ ଆସିଗଲାନ ଫିର୍, ଦେଖୁନ୍ ତ ପେନ୍ ବାଦଲ ବିନା ମୌସମ ଥି ଆସିଯାଉଛି। ଆଉ ଯେନ୍ ବେମାର୍ ସେମାର୍ ତ ଫੈଲୁଛି, ଯାହା ମରୁଛନ୍ ଲୋକ୍ ମରୁଛନ୍ ପୋକ୍ ମାଛି ବାଗିର୍। ଆଉ ଇଥି ପୁରା ଆଉ ବାହାରି ଯିବା ଲୁକର୍ ହେନ୍ତା ନା କରୁନ୍ ମହାପ୍ରଭୁ ଭଗବାନ କାହାରିର୍ ସାଙ୍ଗେ ନା କରୁନ୍, ଲେକିନ୍ କେନ୍ତା କର୍ମା ହେଲେ ଯେନ୍ ବେମାର୍ ଏଟା ପୁରା ଢୁକି ଯାଇଛେ ଯେ ପୁରା ବରସ୍ ଲେହଟେଇ କରି ପୁରା ନା କହନ କେତେ ଦିନ ତକ୍ ଏନ୍ତା ଝେଲବାର୍କେ ପଡ଼ବା ଯେ। ତ ମୁଇଁ ଅଣ୍ଡା ମାନଙ୍କୁ ବାହାର କରି ପକାଲିନ, ଲାଲ୍ ହେବାର୍ ତକ୍ ଭଜିଛେ। ଆଉ ଏଟା ହେତି ଫିର୍ ଓ ଟିକେ ତେଲ୍ ଦେନୁଛେଁ, ତେଲ୍ ତୁଲା ବି ନାଇନ ଆଜ୍ ମୋର୍ନୁ, ପୁରା ଖତମ୍। ମାନେ ଦୁକାନକେ ଯାଇଥିଲି ନେଇ, ତ ସେମାନେ କହିଲେ ସାମାନ ନାଇଁ ହେବାର୍ କହିକରି। ପୁରା ଗରିବୀ ଦେଖେଇ ନଉଛି ଇ ଲକଡାଉନ୍। ପଇସା ଧରିକରି ଗଲେ ହେଲେ କାଁ କରବ, ସେ ଦୁକାନେ ହେଲେ ପାଇଲେ ତ। ତ ଏଟା ସୁରସୋ ରିଫାଇନ୍ ତେଲ୍ ଟିକେ ଥିଲା, ତାର୍ ପରେ ସୁରସୋ ତେଲ୍ ଟିକେ ମିଶେଇ ମୁଶା କରି ଏଟା ରନ୍ଧା ବଢ଼ା ଚଲୁଛେ। ପୁରା ନା କହନ ଯେତେ ଦୂରକେ ନେଇଗଲାନ ଇ କୋଭିଡ-19। ଭଗବାନ କେଁ ଦୁଃଖ ଦଉଛନ୍ ଯେ ଇଟା। ତ ମୁଇଁ ରାନ୍ଧସି। ଆଉ ତେଲ୍ ଦେଇନେଇଛେଁ, ହେତି ସୁରସୋ ଦେଇନେମି, ସୁରସୋ ଫୁଟଲେ ଆଉ ପିଆଜ ଦେମି, ଲାଲ୍ ହେବାର୍ ତକ୍ ଭାଜ୍ମି। ଆଉ ଏଟା ସୁରସୋ ମୋର୍ ଫୁଟୁଛେ, ତାର୍ ପରେ ମୁଇଁ ଦେମି ହେତି ପିଆଜ, ପିଆଜକେ ଲାଲ୍ ହେବାର୍ ତକ୍ ଭାଜି ପକାମି। କାଣା କହେମି ହେଲୋ। ଏଜିନି ମତେ ପୁରା ବହୁତଟେ ହଦ୍ରା ଲାଗୁଛେ, ଭଏସ୍ ଓଭର୍ ଦେବାର୍କେ ବି ଟିକେ ବି ମନ୍ ନାଇଁ ଲାଗ୍ବାର୍। ଆଉ କାଲ୍ଠୁ ରାତୁ ଲେକିନି ଏତ୍କି ମୁଡ଼୍ ଦୁଖଉଛେ ଯେ ପୁରା ଦେଇଦିଅନ, କାଣା ସେ ରିଜନ୍ ନାଇଁ ଜାନି। ହଁ, କେଁଥିର୍ ଲାଗି କହେମି, ଇ ଯେନ୍ ସାନିଟାଇଜର୍, ଇ ସାନିଟାଇଜର୍ର ସେଣ୍ଟ ଏନ୍ତା ଲାଗ୍ସି ମତେ ଯେ ମୁଇଁ ସେଟା ମୋର୍ ପାସେ କିଏ ଲଗେଇ ହେଇଯିବେ କି ଫିର୍ ମୁଇଁ ଦେଖି ଦୁଖା ନେମିନି, ମୋର୍ ମୁଡ଼୍ କିନ୍ଦରେଇ କରି ପୁରା ମତେ ହିଁ ଆଏସି। ମତେ କେନ୍ତା ଲାଗ୍ସି କେତେବେଲେ ତକ୍ ମୁହଁର ଟେଷ୍ଟ ବି ପୁରା ବିଗିଡ଼ି ଯାଏସି, ହେନ୍ତା ଲାଗ୍ସି ଯେ କାଣା ହେଇଛି ଭଗବାନ ଜାନି ବୁଆ ସେଟା। ତ ଏଇଟା ମୋର୍ ଉଇଲ୍ ବା ପିଆଜ ଲାଲ୍ ହେବାର୍ ତକ୍ ହେଇଗଲାନ। ତାର୍ ପରେ ମୁଇଁ ମସଲାକେ ଦେମି, ହେତି ପାତଲ୍ଘଣ୍ଟା ବି ଗୁଟେ ଦେଇନେଇଛେଁ। ଆଉ ଏ ମସଲା ତେ ମୁଇଁ ଜିରା, ଧନିଆ ଆଉ କିଛି ନାଇଁ ଦେଇ, ମସଲା ବନେଇଛେଁ ନି ପାଉଡ଼ର, ହେଟାକେ ଦେମି କହିକରି ତ ଏଇଟାକେ ଦେଇନୁଛେଁ ମୁଇଁ। ତାର୍ ପରେ ଦେମି ନୁନ୍, ଆଉ କଲର୍ ଗୁଣ୍ଡ ଟିକେ ବି ଦେଇନେଇଥିଲି ମୁଇଁ ମସଲା ଥି, କଲର୍ ପାଉଡ଼ର ଯେନ୍ଟା ଟିକେ ତାର୍ କଲର୍ ଭଲ୍ ଆସ୍ବା ବୋଲିକରି। ତ ଏଟା ମୁଇଁ ଭଲ୍ସେ ଭାଜି ପକାସି, ତାର୍ ପରେ ମୁଇଁ ଅଣ୍ଡା ଆଉ ଆଲୁକେ ଦେମି। ଏଟା ମସଲା ଥି ମୁଇଁ ନୁନ୍, ହଲ୍ଦି ଦେଇ ପକେଇଛେଁ। ଆଉ କାଣା ଦେବାର୍ ଅଛି ନି, ନୁନ୍ ଦେଇଛେଁ ଖାଲି, ହଲ୍ଦି ନି ଦେ। ଦେହ ଦଉଛେଁ ଇହାଦେ ହଲ୍ଦି। ତାର୍ ପରେ ମୁଇଁ ସେ ମସଲାକେ ଦେଇନେମି। ଆଉ ତାର୍ ସାଙ୍ଗେ ହିଁ ସେ ମସଲାକେ ଭଲସେ କଷବାର୍କେ ଛାଡ଼ିନେମି। ଆଉ ଇ ମସଲା ଦେଲା ପରେ ମତେ ଆଉ କେହେନି ଭେଜିଟେବୁଲ୍, କେହେନି ସବଜି ମସଲା, କେହେନି ଗରମ ମସଲା, କେହେନି କିଛି ମସଲା ଆଉ ଦେବାର୍କେ ନାଇଁ ଲାଗେ। ପୁରା ମସ୍ତ ଖୁସବୁ ତାର୍ ହଉଛେ। ଆପଣମାନେ ବି ଥରେ ଟ୍ରାଏ କରୁନ୍, ମସ୍ତ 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 ଲାଗୁଛେ। ତ ଏଟାକେ ପୁରା ମୁଇଁ ଭାଜି ପକାସି। ତାର୍ ପରେ ମୁଇଁ ଦେମି ଏଥିରେ ଅଣ୍ଡାକେ ଆଉ ଆଲୁକେ। ଆଉ କ୍ୟାମେରାକେ ଆପଣମାନଙ୍କର ପାସ୍କେ ନେଇଯାଉଛେଁ, ଯେନ୍ତିକି ମସଲାକେ ପୁରା ଠିକ୍ ସେ ଦେଖି ପକାବା। ତ ମୁଇଁ ଇଟାକେ କାଣା କହେସନ୍ କି ମସଲାକେ ତୁନ୍କେ ଆପଣମାନଙ୍କୁ ପାସୁଲେ ବି ଦେଖେଇ ପକାମି। ପହିଲି ମୁଇଁ ମସଲାକେ ଦେଇ ପକାସି। ତାର୍ ପରେ ଏଥି ଟିକେ ବାଗିର୍ ପାଏନ୍ ବି ଦେଇ ପକାମି। ପଛେକା ଏଟା ଭଲସେ ଭାଜି ନେବେ। ମସଲାକେ ଯେତ୍କି ବଢ଼ିଆ ଭାଜିବେ, ହେତ୍କି ବଢ଼ିଆ ଆମର୍ ତୁନ୍ ଲାଗ୍ବା। ଆଉ ଆଜ୍ ମୋର୍ କଥା କେନ୍ତା ଲାଗୁଛେ? ମନ୍ ଟିକେ ଠିକ୍ ନାନ, ଲେଟ୍ ବେଡ଼େଇ ଲେଟ୍ ବେଡ଼େଇ କଥା କହୁଛେଁ। ଆଉ ଏଇଟା ମସଲାକେ ମୁଇଁ ଭଲସେ କଷି ପକଉଛେଁ। ଦେଖୁନ୍ କେତେ ମସ୍ତ ଦେଖୁଛେ ଯେ ପୁରା ଏତ୍କି ଭଲ୍ ଲାଗୁଥିଲା ବି। ଟିକେ ଶୁଖ୍ଲା ବାଗିର୍ ଲାଗୁଥିଲା, ଟିକେ ବାଗିର୍ ମୁଇଁ ପାଏନ୍ ଦେଇନେମି, ଜଷ୍ଟ ପୁଡ଼ି ପୁଡ଼ା ଯିବା କହିକରି ଡର୍ ଲାଗୁଥିଲା ବି। ଆଉ କ୍ୟାମେରା ଟିକେ ସେଟିଂ କରୁଥିଲି ତ ହେତ୍କି ବେଲେ ତକ୍ ମୋର୍ ଏଇଟା ଶୁଖି ଯାଇଥିଲା ନ। ତ ଏଇଟା ପାଏନ୍ ଟିକେ ଦେଇକରି ଫିର୍ ମୁଇଁ ଭଲସେ ସନ୍ଥଲି ପକାସି। ତାର୍ ପରେ ମୁଇଁ ଦେମି ଅଣ୍ଡା ଆଉ ଆଲୁକେ। ସବୁ ଅଣ୍ଡାକେ ଦେନୁଛେଁ, ଆଉ ଫାଲି ଅଣ୍ଡା ଗୋଲ୍ ହେଇଗଲାନ, ନେଇଥିଲା ବାବୁ। ଆଉ ଆଲୁକେ ଦୁଇ ତିନିଟା ମୁଇଁ କେଚି କେଚି କରି ଦଉନେଛେଁ, ହାତେ ବିଲେଇ ବିଲେଇ ଦୁଇ ତିନି ଖଣ୍ଡ। ତାର୍ ପରେ ଏଟାକେ ଭଲସେ ଘାଣ୍ଟି ପକାମି। ତାର୍ ପରେ ଦେମି ଏଥି ମୁଇଁ ପାଏନ୍, ଯେତ୍କି ଝୋଲ୍ ଖାଇବେ, ଯେତେ ଗ୍ରେଭି ଥି ଆପଣମାନେ ରଖ୍ବେ, ହେତ୍କି ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣ ଦେବେ ଏଥି ପାଏନ୍। ତାର୍ ପରେ ଘାଣ୍ଟି ପକାମି ଟିକେ, ଯେନ୍ତିକି ମସଲା ଆଲୁ ଠିକ୍ସେ ମିଶିଯିବା ଆଉ ତୁନ୍ଟା ମୋର୍ ବହଲିଆ ହେଇଯିବା। ତାର୍ ପରେ ଏଥି ଆଉ ଟିକେ ବି ଦେଇଥିଲି ମୁଇଁ ପାଏନ୍। ତାର୍ ପରେ କାଟି କାଟି ଦେବି ଧନିଆ ପତର୍। ଧନିଆ ପତର୍ ଦେଲା ପରେ ଏଥି କିଛି ମସଲା ମୁସଲି ଆଡ଼୍ କରା ନା ଲାଗେ। ସେ ଯେନ୍ ମସଲା ମୁଇଁ ବନେଇଥିଲି, ହେଥିରେ ପୁରା ଟେଷ୍ଟ ଓ ତାର୍ ସେଣ୍ଟ ଥିଟା ପୁରା ମଗମଗେଇ ଯାଉଛି ତୁନ୍। କେନ୍ତା ଲାଗୁଥିବା ଆପଣମାନେ ବି ବତାବେ। ତ ଏଇଠି ମୁଇଁ ଦେଇ ପକାମି ଇହାଦେ ଧନିଆ ପତର୍ କିଛି ଦେମି। ଆପଣମାନେ ବି କେନ୍ତା କେନ୍ତା ରାନ୍ଧସନ୍ ଯେ ମତେ ବତାବେ। ଆଉ କାଣା କୁହାଯାଏ? ହଁ, ତ ଦେଇ ପକଉଛେଁ ଏଇଟା ମୁଇଁ ଧନିଆ ପତର୍। ଓ କଇଁଚିକେ ଏନି ଟାଇମ୍ ପାସେ ରଖିଥିସି, କଇଁଚି ପୁରା ମୋର୍ ହତିଆର ଏ। କିଛି ବି କଟାକୁଟି କରମିନି ମୁଇଁ ରନ୍ଧା ଘରେ ପହିଲି ମୋର୍ କଇଁଚି ଥିସି। ତାପରେ ଧନିଆ ପତର୍ ଦେଇକରି ଟିକେ ମୁଇଁ ଘାଟି ପକାସି। ଆଉ ଏଇଟା ଫୁଟିଗଲେ ମୋର୍ ରେଡ଼ି ହେଇଯିବା ଅଣ୍ଡା ତରକାରୀ। ଆଉ ସିଆଡ଼େ ବସେଇଛେଁ ହେଟା ମୁଇଁ ଦେଲ୍କେ ଟିକେ ତଡ଼କା ଲଗାବାର ଅଛି ବସ୍। ତଡ଼କା ବେଲେ କାଣା, ଏତି ପାତଲଘଣ୍ଟା ପିଆଜ ଦେଇନେଇଥିଲି ମୁଇଁ, ଖାଲି ଏଟା ଜିରା ଆଉ ମିର୍ଚା ଦେଇକରି ଖାଲି ଟିକେ ପରଝି ପକାମି। ତ ତୁନ୍ ଫୁଟୁଛେ ଇଆଡ଼େ ମୋର୍ ହେଟା। ଦେଲ୍ ଟିକେ, ଦେଲ୍ ବସାଲା ବେଲେ ମୁଇଁ ପ୍ରେସର୍ ଥି ଜହ ଟିକେ ପାଏନ୍ ଦେଇନେଇଥିଲି ବାଗିର୍ ଲାଗ୍ଲା। ତ ଝୋଲ୍ ହେଇଛେ, ତ ଫେର୍ ଟିକେ ହେଟା ଗ୍ୟାସ୍ ଥି ଅଟେଇ ପକାସି ମୁଇଁ ଦେଲ୍କେ। ଆଉ କାଣା କୁହାଯାଏ, ଘାଏ କଛନ୍କେ ଏଇଟା ମୁଇଁ ତୁନ୍କେ ବି ଘାଟୁଛେଁ, ଦେଖି ପକଉଛେଁ, ଥରେ ଥରେ ଚେକ୍ କରି ପକଉଛେଁ ଠିକ୍ସେ ହଉଛେ କି ନାଇଁ ହେବାର୍ ଯେ ସେଟା। ରେଡ଼ି ହେଇଗଲାନ ମୋର୍ ଅଣ୍ଡା ତରକାରୀ। ଆଉ ସିଆଡ଼େ ଦେଲ୍କେ ବି ତଡ଼କା ଲଗାଲେ ବସ୍ ହେଲା। ଆଉ ଭିଡ଼ିଓକେ ମୁଇଁ ଇନୁ ଲାଷ୍ଟ କରମି। ଆଜ୍ ଫିର୍ କିଛି ସେ ପାପଡ଼ ତ କହୁଥିଲି ଯେ ସରି, ପୁରା କାନ୍ ଧରିକରି ସରି କହୁଛେଁ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରଲି। ଆଉ କେଁ କରମି, ପେନ୍ ବର୍ଷୁଛି, ଆଉ ପେନ୍ ବର୍ଷାତି ପାପଡ଼କେ ଶୁଖାମି କେଁ ହେଲେ ତ କେନ୍ତା କରାଯାଏ? ତ ହେଥିର୍ଲାଗି ପାପଡ଼ର ରେସିପିକେ ଫେର୍ ମୁଇଁ ଅଲଗା ଦିନେ ଆପଣମାନଙ୍କର ସାଙ୍ଗେ ସେୟାର କରି ପକାମି। ତ ଏଟା ତେଲ୍ ଟିକେ ଦେଇନେଇଛେଁ, ଫେର୍ ଇଥି ବି ମିଲାବଟ ତେଲ୍ ଦଉଛେଁ, ରିଫାଇନ୍ ତେଲ୍ ଟିକେ, ସୋରଷୋ ତେଲ୍ ଟିକେ। ତାର୍ ପରେ ଦେମି ମୁଇଁ ଜିରା, ତାର୍ ପରେ ଦେମି ମିର୍ଚା, ହେଟା ହେଇଗଲା। ତାର୍ ପରେ ରେଡ଼ି ହେଇଗଲା ମୋର୍। ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ହେଇଗଲାନ ରାଏତ୍, ଆମର ଖାନା ପିନା ସବୁ ସରିଗଲାନ। ଆଉ ଆଜ୍ କିଛି ଆପଣମାନଙ୍କର ସାଙ୍ଗେ ସେୟାର ନା କରି, ମୁଡ୍ ଟିକେ କିନି ଦୁଖାଲା ବାଗିର୍ ଲାଗୁଛେ, କେନା ଟିକେ ନାଇଁ, ବହୁତ ଦୁଖଉଛେ କେନା ଯେ। ତ ଆଜ୍ କିଛି ମୁଇଁ ସେୟାର ନାଇଁ କରବାର୍ ନ ଆପଣମାନଙ୍କର ସାଙ୍ଗେ। ଆଉ ଯେନ୍ ବନାମି କହୁଥିଲି ମୁଇଁ ପାପଡ଼, ପାପଡ଼ ନାଇଁ ବନାଲି, ଫିର୍ ବାଦଲ କଲା, ପେନ୍ ବର୍ଷିଲା ବାଗିର୍ ହେଲା, ତ ବର୍ବାଦ ହେଇବା କହିଲି, ସେଥି ବିରି ଯୋଡ଼େ ପକେଇ ନେଇଛେଁ। ଆଉ ବାଟି ବୁଟା କରି ଚକେଲ୍ ଚୁକୁଲା ଖାଇନେମୁ। ଆଉ କାଣା କହେମି, ଇନ୍ ବତରେ କୋରୋନା କାଲ ଚଲୁଛେ ଇଟା, ଘରୁ କେହିଁ ବାହାରବେ ନାଇଁ କେହିଁ। ପୁରା ଆଶା କରମି ସଭେ ଭଲ୍ ଥିବେ, ନିଜର ନିଜର ଘରେ ଥିବେ, ସେଫ୍ ଥିବେ। ଆଉ ରାଏତ୍ ହେଇଗଲାନ, ଇହାଦେ 10:30 ବଜିଗଲାନ, ମୁଇଁ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ତ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଜୁହାର, ଜୟ ମା ସମଲେଇ। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିଲେ ଲାଇକ୍ଟେ କରିବେ, ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କାଣା ଦେଖବାର୍କେ ଚାହିଁବେ ଭିଡ଼ିଓରେ, ସେଟା ବି ମତେ ଆପଣମାନେ କହିପାରୁଛନ୍। ତ ମୁଇଁ ଆଜି ରହିଲି, ଏଇ ଭିଡ଼ିଓଟା କାଲ୍ ଆସିଯିବା ଆପଣମାନଙ୍କ ନିକେ। ତ good night, bye bye and take care.